ଜଗନ୍ନାଥ ପାହି ଜଗନ୍ନାଥ ଜଗନ୍ନାଥ ପାହି।
ଜଗନ୍ନାଥ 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 ପାହି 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 ଜଗନ୍ନାଥ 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 ପାହି।
ନୀଳାଦ୍ରି ବିହାରୀ ପ୍ରଭୁ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଚିନ୍ତନ କରି ମୋର ଗୁରୁଦେବଙ୍କର ଏବଂ ମୋର ଇଷ୍ଟଦେବ ଶିଶୁ ଅନନ୍ତଙ୍କର ସ୍ୱରୂପକୁ ଚିନ୍ତନ କରି ଏକ ଭାବରେ ଏକାଗ୍ରତାର ସହିତ ସେବକ ପ୍ରଣାମ ନିବେଦନ କରୁଛି ଏବଂ ଆପଣମାନଙ୍କର ଏ ଯଜ୍ଞର ଆୟୋଜକମାନଙ୍କର ଏବଂ ଯେଉଁ ଯଜମାନମାନେ ଏଠିକି ବିଭିନ୍ନ ସ୍ଥାନରୁ ଆସି, ଓଡ଼ିଶାର ପଶ୍ଚିମାଞ୍ଚଳରୁ କିଏ ଆସିଛି, କିଏ କେଉଁଠୁ ଆସି ଏଠି ଯଜ୍ଞ, ନାମ ଜପ, ଅନ୍ନଦାନ, ସମୁଦ୍ରଙ୍କର ଆରତି, ନୀଳଚକ୍ର ଦର୍ଶନ ଏବଂ କଥାଯଜ୍ଞ ଏସବୁ ସୁଚାରୁ ଭାବରେ ସୁଶୃଙ୍ଖଳିତ ଭାବରେ ଚାଲିଛନ୍ତି। ଏଣୁ ଆମର ବିଶ୍ୱାସ, ଏଇଟା ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ, ଯଜ୍ଞଟି ସଫଳ ହେଇଛି। ଆଜି ପର୍ଯ୍ୟନ୍ତ କେହି ଫେରି ନାହାନ୍ତି, ସମସ୍ତେ ପ୍ରସାଦ ପାଉଛନ୍ତି, ଯାଉଛନ୍ତି। ଅନେକ ଆସିଲେଣି, ଅନେକ ଯେତିକି ଏଠି ବସିଛନ୍ତି ତାଠାରୁ ଅଧିକ ଭକ୍ତମାନେ ଟିକେ ବୁଲାବୁଲି କରି ଦର୍ଶନ କରି ଫେରିଗଲେଣି। ତେବେ ଆଉ ଦୁଇଟି ଦିନ ଆମେ ଏଇ ପବିତ୍ର ନୀଳାଚଳ କ୍ଷେତ୍ରରେ ଆମେ କଥା କ'ଣ କହିବୁ? ଆମେ ଯିଏ ଅନନ୍ତ ତାଙ୍କ କଥା କିଏ କହିବ ନା ସାରିବ ନା କ'ଣ କରିବ? ତେବେ ଗୋଟେ ସୁଯୋଗ, ଏହାକୁ ହିଁ କୁହାଯାଏ ରାହାସ, ଏକ ମହାମିଳନ। ଇଏ ହେଉଛି ମହାମିଳନ। ଏଠି ଭକ୍ତ ଭଗବାନଙ୍କର ମିଳନ ହେଇଛି। ଆମେ ଜାଣିପାରୁନୁ ଭଗବାନ ଏଠି ଅଛନ୍ତି ବୋଲି, ଆମେ ଭାବୁଛୁ ସେ ଦେଉଳ ଭିତରେ ଅଛନ୍ତି। ନାଇଁ, ଦେଉଳ ଭିତରେ ଅଛନ୍ତି, କିନ୍ତୁ ଏଠି ବି ଅଛନ୍ତି। ମୁଁ ଗୋଟେ ଅନୁଭୂତିର କଥା ଆପଣଙ୍କୁ କହୁଛି। 1978 ମସିହାରେ, 1978 ମସିହାରେ ଆମେ ଗୋଟିଏ କ୍ଷୁଦ୍ର ଯଜ୍ଞ, ଛୋଟ ଯଜ୍ଞଟିଏ ବଡ଼ଦାଣ୍ଡରେ ଥିବା ନରେନ୍ଦ୍ର ମାହାଲାରେ ଆମେ କରିଥିଲୁ। ପ୍ରଥମ ଆମ ଶିଶୁ ଅନନ୍ତଙ୍କର କଳ୍କିରାମଙ୍କ ନାମ ମନ୍ଦିର ଭିତରେ ପ୍ରବେଶ କରିଥିଲେ। ଅନେକ ଏହାକୁ ବିରୋଧ ବି କରିଥିଲେ, ଏଗୁଡ଼ା କି ନାମ କ'ଣ, ଏଗୁଡ଼ା କେଉଁଠୁ କିଏ ବାବାଜୀ ଆସି ଗୋଟେ ନାମ ଏମିତି କଲାଣି, ଏସବୁ କହିଲେ। ସେତେବେଳେ ବାଣୀକଣ୍ଠ ନିମାଇ ହରିଚନ୍ଦନ ଥିଲେ, ପଣ୍ଡିତ ରଥ ଶର୍ମା, ସଦାଶିବ ରଥ ଶର୍ମା ଥିଲେ। ତେଣୁ ଏମାନେ ସବୁ ଗୋଟେ ବଡ଼ ଆଖଡ଼ା ମଠ ରେ ସନ୍ଧ୍ୟାରେ ଗୋଟେ ସଭା କରି ସମସ୍ତଙ୍କୁ ଏ ନାମ ସମ୍ପର୍କରେ ବୁଝେଇଥିଲେ। ସେ ଯେଉଁ ଯଜ୍ଞଟି ଆମେ ଅନୁଷ୍ଠିତ କରିଥିଲୁ, ଗୋଟେ ଛୋଟିଆ ଡଙ୍ଗା ଭଳି ଗୋଟେ ଯେମିତି ବାରଣ୍ଡା ଭିତରେ କରିଥିଲୁ।
କିନ୍ତୁ 12 ଜଣ ପଣ୍ଡିତ ଆସିଥିଲେ ଯଜ୍ଞ କରିବା ପାଇଁ। ଭୋଗ କେବଳ ଉଖୁଡ଼ା ନଡ଼ିଆ ବ୍ୟତୀତ ଆମ ପାଖରେ ଆଉ କିଛି ନଥିଲା। ତେବେ ଜଣେ ଦୋଳଗୋବିନ୍ଦ ତ୍ରିପାଠୀ ବୋଲି ଜଣେ ଆମ ଅଞ୍ଚଳର ଜଣେ ମୂର୍ଦ୍ଧନ୍ୟ ବ୍ରାହ୍ମଣ ପଣ୍ଡିତ, ସେ ଯଜ୍ଞର ପୁରୋଧା ହେଇଥିଲେ। ପଣ୍ଡିତ ରଥ ଶର୍ମା ଯେତେବେଳେ ସିଏ ଯଜ୍ଞଶାଳାକୁ ପ୍ରବେଶ କଲେ, ମୋ ଭିତରେ ଆସିଲା କୋଉଠି ତ ନିଶ୍ଚୟ ଭୁଲ ଭାଲ ହେଇଥିବ, ଏ ତ ପୁରା ବର୍ତ୍ତମାନ ପୁରା ଗଣ୍ଡଗୋଳ ହେଇଯିବ। ଏତିକି ବେଳେ ଦୋଳଗୋବିନ୍ଦ ତ୍ରିପାଠୀ ଠିଆ ହେଇ ତାଙ୍କୁ ସଂସ୍କୃତ ଭାଷାରେ ବୁଝେଇ ଦେଲେ, ଆମେ ବହୁତ ବାଟରୁ ଆସିଛୁ, ଜାଗାର ସଂକୀର୍ଣ୍ଣତା, ସ୍ୱଳ୍ପ ଅର୍ଥରେ ଆମେ ଏଠି ଯଜ୍ଞ ଟିକେ ଠାକୁରଙ୍କୁ ସମର୍ପଣ କରିବୁ, ତେଣୁ ସ୍ଥାନର ସଂକୀର୍ଣ୍ଣତା ପାଇଁ କେଉଁଠି କେମିତି କ'ଣ ଭୁଲ ଭାଲ ହେଇଛି, ତେଣୁ ଆପଣ ଉଦାର ହୃଦୟରେ କ୍ଷମା ଦେବେ। ସେ ଶ୍ଳୋକଟି କ'ଣ ମାନେ ସଂସ୍କୃତ ଭାଷାରେ ସେ କହୁଥାନ୍ତି। ଏଇଭଳି ଭାବରେ ଯଜ୍ଞ ଚାଲିଲା। କିନ୍ତୁ ମୋ ମନରେ ଗୋଟେ ଭାବନା ଆସିଲା, ଆମେ ଏଠି ଯଜ୍ଞ କରୁଛୁ, ଇଏ ଯଜ୍ଞକୁ ଜଗନ୍ନାଥ ବଳଭଦ୍ର ଆକୁ ଗ୍ରହଣ କରୁଛନ୍ତି ତ, ନା ଆମେ କେବଳ ଗୋଟେ ଯଜ୍ଞ କରିକି ଏଠୁ ଚାଲିଯିବୁ? ଏଇଭଳି ଗୋଟେ ମନ ଅତ୍ୟନ୍ତ ଦୁଃଖରେ ମୁଁ ଶୋଇଛି, ନିଦ ଭଲ କରି ଲାଗିନାହିଁ। ସ୍ୱପ୍ନରେ ଦେଖୁଛି ଯେ ରତ୍ନ ସିଂହାସନରେ ସେ ଚତୁର୍ଦ୍ଧା ଯେଉଁ ମୂର୍ତ୍ତି, ସେ ଚାରିଜଣ ଯାକ ଆସିକି ଯଜ୍ଞ ମଣ୍ଡପରେ ପଡ଼ିବ। ସିଏ ପଡ଼ିଗଲେ ମୁଁ ହାଉଳି ଖାଇକିରି ନିଦଟା ଭାଙ୍ଗିଗଲା। ଏବଂ ଘୃତ ନଡ଼ିଆର ବାସ ମୋର ମୋତେ ଅନୁଭବ ହେଲା ଯେମିତି ଯଜ୍ଞ ବାସଟା ମୋ ପାଖକୁ ଆସିଲା। ସେଇଠୁ ମୁଁ ଜାଣିଲି ମନ କଥା, ଯେଉଁ କଥା ବର୍ତ୍ତମାନ କହୁଥିଲେ, ଯାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଆଉ ଗୋଟିଏ ପଦ କିଏ କହୁଥିଲେ, ସର୍ବେ ହୋଇଣ ଏକ ମୁଖ, ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାର ତରି। ସେଇ ଭାବନା ଆସିବା ପାଇଁ ଆମ ପାଇଁ ଗୁରୁ କୃପା, ପିତୃମାତୃ ଆଶୀର୍ବାଦ, ଦେବ କୃପା, ଶାସ୍ତ୍ର କୃପା, ତୀର୍ଥ କୃପା ଆସିବା ମିଳିବା ନିତ୍ୟାନ୍ତ ଜରୁରୀ। ମୁଁ ସକାଳୁ ଉଠି ସବୁ ପଣ୍ଡିତଙ୍କୁ ଦଣ୍ଡବତ କରି ପାଦଧୂଳି ନେଇ ମୁଣ୍ଡରେ ମାରିଲି। କହିଲି, ପଣ୍ଡିତ, ଆମ ଯଜ୍ଞ ପୂର୍ଣ୍ଣାହୁତି ହେଇଗଲା। ପୂର୍ଣ୍ଣାହୁତି ତ ହେଇନି, ହେଲା କେମିତି? ପୂର୍ଣ୍ଣାହୁତି ବା କାଲି ହବ। ମୁଁ କହିଲି ଆଜି ହେଇଗଲା। ମୁଁ ମୋର ସ୍ୱପ୍ନର ବିବରଣୀ ମୁଁ କହିଲି ଯେ ଏମିତି ମୁଁ ଗୋଟେ ସ୍ୱପ୍ନ ଦେଖିଲି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଏ ଚାରି ମୂର୍ତ୍ତି ଯାକ ଯଜ୍ଞ କୁଣ୍ଡ ଭିତରେ। ତେଣୁ ସଜ୍ଜନ, ଏଠି ଅଛନ୍ତି ସେଠି ନାହାନ୍ତି, ସେଠି ଅଛନ୍ତି ଏଠି ନାହାନ୍ତି, ଇଏ ସବୁ ସଂକୀର୍ଣ୍ଣ ମନୋଭାବ, ସଂକୀର୍ଣ୍ଣ ଚିନ୍ତାର କଥା। କିନ୍ତୁ ସିଏ ସବୁଠି ସବୁବେଳେ ସମଭାବରେ ବିଦ୍ୟମାନ ରହିଛନ୍ତି। ବିଶେଷତଃ ଭାବରେ ମଦଭକ୍ତା ଯତ୍ର ଗାୟ ତତ୍ର ତିଷ୍ଠାମି ନାରଦ। ଯେଉଁ ସ୍ଥାନରେ ମୋର ଗୁଣାନୁବାଦ ହୁଏ, ମୋର ପବିତ୍ର ନାମ ସଂକୀର୍ତ୍ତନ ହୁଏ, ଉଦ୍ଧବ, ମୁଁ ସେ ଜାଗାକୁ ଛାଡ଼ିକିରି, ସବୁକୁ ଛାଡ଼ି ମୁଁ ସେଇ ଜାଗାରେ ଯାଇ ପହଞ୍ଚେ। ଆମର ଏଇ ଚାରିକାନ୍ତ ଭିତରେ ଜଗନ୍ନାଥ ଅଛନ୍ତି ଏବଂ ଶୁଣୁଛନ୍ତି, ସବୁକିଛି କରଉଛନ୍ତି। ତାଙ୍କର ଯାହା ଇଚ୍ଛା ତାହା ହିଁ ହେଉଛି। ଯାହା ତାଙ୍କର ଇଚ୍ଛା ନୁହେଁ ସେ କେବେ ବି ହେବନି। ଶକ୍ତି ନାହିଁ ବଶ କାହାରି
ଜଗତେ, ନିୟତିକୁ ନେବ ନିଜ ଇଚ୍ଛା। ଶକ୍ତି ନାହିଁ ବଶ କାହାରି ଜଗତେ, ନିୟତିକୁ ନେବ ନିଜ ଇଚ୍ଛା।
ଆମେ ଗୋଟେ କଥାରେ କହୁଛୁ ଏମିତି କଲୁ, ସେମିତି କଲୁ, ଏମିତି ହେଲା, ସେମିତି ହେଲା, ଏଗୁଡ଼ା ସବୁ କଥା, କିନ୍ତୁ ଏସବୁ ବାର୍ତ୍ତା ନୁହେଁ। ଆମେ ଏମିତି କରିଦେଲେ ସେମିତି ହେଇଗଲା। ପ୍ରକୃତରେ ବାର୍ତ୍ତା ହେଉଛି ତୁମେ କି ନିମିତ୍ତ ମାତ୍ରମ ଭବ ସବ୍ୟସାଚୀ। ଯେତେବେଳେ ଅର୍ଜୁନଙ୍କ ଭିତରେ ମୋହ ପ୍ରବେଶ କରିଛି, ତାଙ୍କୁ ଠାକୁର ଗୋଟିଏ ବାକ୍ୟର ଅଧା ବାକ୍ୟରେ ସେ କହିଲେ, ତୁମେ ନିମିତ୍ତ ମାତ୍ର ହେଇ ଧନୁଧର, ଯାହା ହବା କଥା ସେ ହବ, ଆଉ ହେଇ ସାରିଲାଣି। ନିମିତ୍ତ ମାତ୍ରମ ଭବ ଶବ୍ଦ, ଆମେ ନିମିତ୍ତ ମାତ୍ର। କାଲି ଆପଣମାନଙ୍କୁ ଗୋଟିଏ କଥା କହିଥିଲି, ଜ ଗ ନା ଥ, ଜ ଗୋଟିଏ ଅକ୍ଷର, ଜ ଗୋଟିଏ ତତ୍ତ୍ୱ, ଜ ଗୋଟିଏ ଉପାଖ୍ୟାନ। ଇଏ କଥାଟି କେତେ କଥା ସରିଲାଣି, କାଳିଆ କଥା ସରିଲାଣି। ତେବେ ଜ, ସେ ଜ ଅକ୍ଷରର କଥା କହିଲା ବେଳେ ମୁଁ ଗୋଟିଏ କଥା ମନେ ପକାଇ ଦେଉଛି, ଯିଏ ଜଗତକୁ, ଜଗତର ସବୁଙ୍କୁ ଯିଏ ଅନ୍ନ ଦିଅନ୍ତି ବା ଖାଇବାକୁ ଦିଅନ୍ତି, ସିଏ ହେଉଛନ୍ତି ଜଗନ୍ନାଥ ବା ଜ। ଜ କହିଲେ ଜନାର୍ଦ୍ଦନ। ତେବେ କର୍ମ ନ କରି କିଏ ଅନ୍ନ ଖାଇବ? ଯେଉଁମାନେ କହନ୍ତି ଆମେ କର୍ମ ଫର୍ମ କରିବୁନି, ଖାଲି ଆମକୁ ଭଲ ଖାଇବୁ ଆମେ, ସେଗୁଡ଼ାକ ଅଲକ୍ଷଣ। କିନ୍ତୁ ଜ କହିଲେ ଜନାର୍ଦ୍ଦନ କେବଳ ମଣିଷ ପାଇଁ ନୁହେଁ, ସେ ମଣିଷ ରୂପରେ ଅବତାର ନିଅନ୍ତି। ପଶୁ ପକ୍ଷୀ କୀଟ ପତଙ୍ଗ ବୃକ୍ଷ ତରୁ ତୃଣ ଲତା ସମସ୍ତଙ୍କୁ ଯିଏ ଖାଦ୍ୟ ଦେଉଛନ୍ତି, ଯିଏ ବଞ୍ଚିବାକୁ ସବୁକିଛି ଦେଇଛନ୍ତି, ସିଏ ହେଉଛନ୍ତି ଜଗନ୍ନାଥଙ୍କର ମୂଳ ଅକ୍ଷର ଜ। ଯେତେବେଳେ ଜଟିକୁ ମନେ ପକେଇବେ ସେତେବେଳେ କ'ଣ ପଢ଼ିବେ? କାଲି କହିଥିଲି, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ
ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଇଏ ସମସ୍ତ ଶବ୍ଦ ଗୁଡ଼ିକ ଅର୍ଜୁନଙ୍କର ଭଗବାନ କୃଷ୍ଣଙ୍କୁ ସମ୍ବୋଧନ। ଆଚ୍ଛା, ଏ ଗୀତା ଚର୍ଚ୍ଚା ହେଲେ ସେ କଥା ସବୁ ଆଲୋଚନା ହେବ। ତେବେ ଗଟି କ'ଣ? ଗୁରୁ ଗୋବିନ୍ଦେ ଦିଅ
ମନ, ଗମିବ ବୈକୁଣ୍ଠ ଭୁବନ। ଗୁରୁ ଗୋବିନ୍ଦେ ଦିଅ ମନ, ଗମିବ ବୈକୁଣ୍ଠ ଭୁବନ। ଗୁରୁ ଗୋବିନ୍ଦେ ଦିଅ ମନ, ଗମିବ ବୈକୁଣ୍ଠ ଭୁବନ।
ଭବ ସମୁଦ୍ର ଗୋଟେ ସମୁଦ୍ର ଅଛି, ଆପଣ କହିବେ ନାହିଁ, ଏ ବଙ୍ଗୋପସାଗର ଅଛି, ସେ ଆଟଲାଣ୍ଟିକ ମହାସାଗର ଅଛି, ପ୍ରଶାନ୍ତ ମହାସାଗର ଅଛି, ନାହିଁ, ଭବସାଗର ଅଛି। ସେଟା କୋଉଠି ଅଛି? ଆମ ମେରୁଦଣ୍ଡ ଭିତରେ ଅଛି। ଅତ୍ୟନ୍ତ ସ୍ୱଚ୍ଛ ନିର୍ମଳ ପାଣି। ସେଇଗୁଟାକ ବିଗିଡ଼ି ଗଲେ ଆମର ବିଭିନ୍ନ ପ୍ରକାର ରୋଗ ଧରେ। ସେଇ ଗୋଟିକ ହେଉଛି କୁଣ୍ଡଳିନୀ ଚକ୍ର। ତାର ନାଁ ଏବେ ବି କୁହାହେଉଛି ୱାର୍ଲଡ ସି, ଭବସାଗର। ଇଏ ଗୋଟିଏ ଭବସାଗର ଆମ ଜୀବନ ଭିତରେ ଅଛି। ଆଉ ଗୋଟିଏ ଭବସାଗର ହେଉଛି ଏଇ ସମଗ୍ର ପୃଥିବୀ ହେଉଛି, ଇଏ ପୃଥିବୀକୁ କୁହାଯାଇଛି ଭବସାଗର। ଇଏ ଭବସାଗରର ଦୁଇଟି ତଟ। ଇଏ ଦୁଇଟି ତଟରେ ଦୁଇଟି ନାଉରୀ ବସିଛନ୍ତି। ଇଏ କମ୍ ବଡ଼ କଥା ନୁହେଁ। ଇଏ ଭବସାଗରର ଦୁଇ କୂଳରେ ଦୁଇଟି ଡଙ୍ଗା ଆଉ ଦୁଇଟି ନାଉରୀ ବସିଛନ୍ତି। ଏ ଡଙ୍ଗା ସେଠିକି ଯାଉଛି, ସେ ଡଙ୍ଗା ଏଠିକି ଆଉଛି। ସେ କିଏ? ଗୁରୁ ଗୋବିନ୍ଦେ ଦିଅ
ମନ ଗମିବ ବୈକୁଣ୍ଠ ଭୁବନ। ଗୁରୁ ଗୋବିନ୍ଦେ ଦିଅ ମନ ଗମିବ ବୈକୁଣ୍ଠ ଭୁବନ। ଗୁରୁ ଗୋବିନ୍ଦେ ଦିଅ ମନ ଗମିବ ବୈକୁଣ୍ଠ ଭୁବନ।
କେତେ ସୁନ୍ଦର କଥା। ଗୋଟିଏ ଡଙ୍ଗାରେ ଗୁରୁ ଡାକୁଛନ୍ତି, ଯିବ କି ସେପାରିକି, ଆସ ବସ। ଆଉ ଗୋଟିଏ ଡଙ୍ଗାରେ ଆଉ ଜଣେ ବସିଛନ୍ତି, ସିଏ କହୁଛନ୍ତି ଯିବ କି ସେପାରିକି, ଆଜି ବସ। ଭଗବାନ ବାମନ ଯେତେବେଳେ ଡଙ୍ଗା ମାନେ ବଳିଦ୍ୱାରକୁ ଚାଲୁ ମାନେ ଯାଉଛନ୍ତି, ଗୋଟେ ଅଦ୍ଭୁତ ମୂର୍ତ୍ତି, ଏଡ଼ିକି ବକଟେ, ଆହୁରି ଛୋଟ ହବ କି କ'ଣ। ଡଙ୍ଗାରେ ନାଉରିଆ ବସିଛନ୍ତି, ବ୍ରାହ୍ମଣମାନେ ବସିଛନ୍ତି। କାହିଁକିନା ବଳିଦ୍ୱାରରେ ଯିଏ ଆଗ ପହଞ୍ଚିବ ତାଙ୍କୁ ଟିକେ ବେଶୀ ଦକ୍ଷିଣା ମିଳିବ, ଯାହା ମାଗିବେ ସେ ହେବ। ବ୍ରାହ୍ମଣମାନେ ବ୍ୟସ୍ତ ହେଉଛନ୍ତି, ଏଇ 8ଟା ବାଜିଲାଣି, ଏ ଡଙ୍ଗା ଫିଟଉନୁ। ସେ କହ ନାଇଁ ନାଇଁ, ଆଉ ଟିକେ ଯାଉ। କହିଲେ ଆଉ ଟିକେ ଯାଉ, କାହାକୁ ଅପେକ୍ଷା କରିଛୁ? ନା ଏଇ ଦେଖନ୍ତୁ ଆପଣଙ୍କ ଜାତି ପୁଅଟିଏ ଆଉଛି, ଟିକେ ସିଆଡ଼କୁ ଅନାନ୍ତୁ, ସେ ଆପଣଙ୍କ ଜାତି ପୁଅ। ଅନେଇଲେ, କହିଲେ ଇଏ କ'ଣ ଆମ ଜାତି ପୁଅ, ଏଡ଼ିକି ବକଟେ ପିଲାଟା, ଇଏ କ'ଣ ଜାତି ପୁଅ ଆମର? ଇଏ କ'ଣ ବଳି ଯେଉଁ ଦାନ ଦେବେ, ସିଏ ଦାନ ଗ୍ରହଣ କରିବା ପାଇଁ ମାନେ ତାକୁ ଟେକିକିରି ଆଣିବା ପାଇଁ ଆଙ୍କର ଆଗେ ହାତ ଅଛି ନା ମୁଣ୍ଡ ଅଛି ନା ପିଠି ଅଛି? ଚାଲ ଚାଲ ଡଙ୍ଗା ଫିଟା। ସେଇଠି କୈବର୍ତ୍ତ କହୁଛି, ପ୍ରଭୁ ଆପଣମାନେ ମୋ ଉପରେ ରାଗିବେନି, ସେ ଆପଣଙ୍କ ଜାତି ପୁଅ ବୋଲି ମୁଁ ମିଛରେ କହିଦେଲି, ସେ ମୋ ଜାତି ପୁଅ। ବ୍ରାହ୍ମଣମାନେ କହିଲେ ବର୍ତ୍ତମାନ କହୁଥିଲ ଆମ ଜାତି ପୁଅ, ଓଇଖିଆ କହିଲେ ତମ ଜାତି ପୁଅ, ଇଏ ତମ ଜାତି ପୁଅ କେମିତି? ସେଇଠି କୈବର୍ତ୍ତ ବ୍ରାହ୍ମଣମାନଙ୍କୁ କହୁଛି, ମୁଁ ଗୋଟିଏ କୈବର୍ତ୍ତ, ମୋର ବେଉସା ହେଲା ଜାଲ ପକେଇବା, ମାଛ ଧରିବା। ଇଏ ଯିଏ ଆଉଛନ୍ତି ଇଏ ବି ଗୋଟେ କୈବର୍ତ୍ତ। କେତେ ସୁନ୍ଦର ଭାବରେ ଆମ ଓଡ଼ିଆର କବିମାନେ ଲେଖିଛନ୍ତି। ମୋ ଜାଲଟି ସିନା ସୂତାରେ ତଇ, ତା ଜାଲ ଜଗତ ମାୟା, ମୁଁ ଧରଇ
ସେ ଧରନ୍ତି ଧନ ମତ କରି।
ଆରେ ମୋ ଜାଲଟି ସିନା ସୂତାରେ ତିଆରି, ଇଏ ଯେଉଁ ଲୋକ ଆଉଛନ୍ତି ଆଙ୍କର ଯେଉଁ ଜାଲ, ଇଏ ମାୟାର ଜାଲ, ବ୍ରହ୍ମାଣ୍ଡ ପୂରିତ କାୟା। ମୋ ସୂତା ପକା ଜାଲରେ ଇଏ ଛୋଟ ଛୋଟ ମୀନ ମୁଁ ଧରେ, କିନ୍ତୁ ଇଏ ମୀନ ଧରନ୍ତିନି, ଇଏ ମନକୁ ଧରନ୍ତି। ଜାମନ ଯେପରି
ତା ମନ ସେପରି ଖଞ୍ଜି ରଖି ଥାନ୍ତି, ଉଚ୍ଚ ମନା ସିନା ଲଭନ୍ତି ଅମୃତ, ନୀଚ ମନା ଲଭେ ବିଷ।
ଇଏ ସମସ୍ତଙ୍କର ମନକୁ ଧରନ୍ତି। କାହାର କେମିତିଆ ମନ ସେଇ ଅନୁଯାୟୀ ସେ ଫଳ ଦିଅନ୍ତି। ଏ ଯାହା ହଉ, ବାମନ ମୂର୍ତ୍ତି ଆସି ଡଙ୍ଗାରେ ପହଞ୍ଚିଲେ। ସଂକ୍ଷିପ୍ତରେ କହୁଛି, ନାଉରୀ ବସିଛନ୍ତି। ହରୁ କହିଲେ ଡଙ୍ଗା ଫିଟା। ଇଏ ବାମନ ମୂର୍ତ୍ତି ବି କହିଲେ ଡଙ୍ଗା ଫିଟା। ଇଏ ତରତର ହଉଛନ୍ତି ବଳି ଦ୍ୱାରକୁ ଯିବେ ବୋଲି। କହିବ ତ କହିଲେ ପଇସା କଉଡ଼ି ଦିଅ, ପଇସା ଦିଅ। ପଇସା ଦେଲେ ସିନା ମୁଁ ଡଙ୍ଗାଟା ଫିଟେଇବି। ସବୁ ସମସ୍ତେ ସେତେବେଳେ ଯେଉଁ କଉଡ଼ି ଥିଲା ସବୁ ଦେଇଦେଲେ। ଆଙ୍କ ହାତରେ କଉଡ଼ି ଫଉଡ଼ି କିଛି ନାହିଁ। ଇଏ ସବୁ ଅଣ୍ଟାରେ ହାତ ମାରିଲେ, ମୋ ପାଖରେ କିଛି ନାହିଁ। ନା ତୁମେ ଓହ୍ଲେଇ ଯା। ନା ମୁଁ ଓହ୍ଲେଇବିନି। ଆଉ ପାରି ହେବ କେମିତି? ନା ତୁ ପାରି କରିବୁ। ମୁଁ ଯାଉଛି ବଳିଦ୍ୱାରରୁ ଫେରିଲା ବେଳେ ଦେଇଛି, ବାକି ରହିଲା। ନା ନା, ସେ କଥା ହେବନି, ଆଗ କଉଡ଼ି ଦିଅ। ଯେତେବେଳେ ବାମନ କହିଛନ୍ତି କୈବର୍ତ୍ତ, ତାହେଲେ ମୁଁ ଡଙ୍ଗାରୁ ଓହ୍ଲେଇ ପଡ଼ୁଛି। ସେତିକିବେଳେ କୈବର୍ତ୍ତ ଭାବପ୍ରବଣ ହେଇ ଡଙ୍ଗା ମଙ୍ଗରୁ ଉଠି ଆସିଲେ। ବାମନ ମୂର୍ତ୍ତିଙ୍କର ପାଦ ପଦ୍ମରେ ବସିକିରି କହିଲେ, ପ୍ରଭୁ, ମୋର କଉଡ଼ି ଦରକାର ନାହିଁ, ଆପଣଙ୍କ ପାଖରେ ଯେଉଁ କଉଡ଼ିଟା ଅଛି ସେଇ କଉଡ଼ିଟା ଟିକେ ମୋତେ ଦେଲେ ହେଇଯିବ। ହଁ କହିଦେଲେ ହେଇଯିବ। ବାମନ କହିଲେ, ଆଉ କ'ଣ କଉଡ଼ି ମୋ ପାଖରେ ଅଛି? କଉଡ଼ି କ'ଣ ଆଜ୍ଞା ମୁଁ ଜାଣିନି। ନା ପ୍ରଭୁ, ଆପଣଙ୍କ ପାଖରେ ଗୋଟିଏ କଉଡ଼ି ଅଛି, ସିଏ ହେଉଛି ମୁକ୍ତି, ସିଏ ହେଉଛି ଶାନ୍ତି, ସିଏ ହେଉଛି ମୋକ୍ଷ, ସିଏ ହେଉଛି କୃପା। ମୁକ୍ତି ଦିଅନ୍ତୁ କି ମୋକ୍ଷ ଦିଅନ୍ତୁ କିମ୍ବା ଶାନ୍ତି ଟିକେ ଦିଅନ୍ତୁ ବା କୃପା ଟିକେ ଦିଅନ୍ତୁ, ତଥାସ୍ତୁ। ଆଉ ପ୍ରଭୁ, ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ଯୁଗ ଯୁଗ ଧରି ଜନ୍ମ ଜନ୍ମ ଧରି ମତେ କୈବର୍ତ୍ତ କରି ଜନ୍ମ ଦବ, ମୋ ଡଙ୍ଗାରେ ଏମିତି ଆପଣ ପାରି ହଉଥିବେ, ମୁଁ ଟିକେ ତ ଆପଣଙ୍କ ସାଙ୍ଗରେ କଳିକଜିଆ କରୁଥିବି, ଏତିକି କୃପା ହଉ। କହିଲେ ତଥାସ୍ତୁ। ତେଣୁ ସଜ୍ଜନ, ଜୀବନରେ କ'ଣ ମାଗିବେ ସେଇ କଥା ଗ ଅକ୍ଷର ତତ୍ତ୍ୱ। ଗୁରୁ ଗୋବିନ୍ଦେ ଦିଅ
ମନ ଗମିବ ବୈକୁଣ୍ଠ ଭୁବନ। ଗୁରୁ ଗୋବିନ୍ଦେ ଦିଅ ମନ ଗମିବ ବୈକୁଣ୍ଠ ଭୁବନ। ଗୁରୁ ଗୋବିନ୍ଦେ ଦିଅ ମନ ଗମିବ ବୈକୁଣ୍ଠ ଭୁବନ।
ଆଉ ଗୋଟିଏ ପଦ ଭାଗବତର, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ
ହେ ଗୋବିନ୍ଦ। ମାନେ ଏତିକି କଥାକୁ ଯଦି ଠିକ ଭାବରେ ଆପଣ କହିବେ, ଆଉ ବି ବଡ଼ ବଡ଼ ମନ୍ତ୍ର କିଛି ଦରକାର ନାହିଁ। ସେଥିପାଇଁ ଆମର ଆଦିଗୁରୁ ଶଙ୍କରାଚାର୍ଯ୍ୟ ଗାଇଲେ, ଭଜ ଗୋବିନ୍ଦମ ସ୍ମର ଗୋବିନ୍ଦ ଗୋବିନ୍ଦମ ଭଜ ମୂଢ଼ମତେ।
ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ।
ଗୋବିନ୍ଦ। ଗୋପରେ ମେଘ ହଉନି, ମାନେ ମେଘ ହଉନି, ମାନେ ମରୁଡ଼ି ପଇଲାଣି। ଗୋପୀ ଗୋପାଳ ମାନେ ମିଶିକିରି ବ୍ରଜବାସୀ ମାନେ ଇନ୍ଦ୍ର ପୂଜା କରୁଛନ୍ତି। ଇଏ ତ ଗୁଲୁଗୁଲିଆ ଛୁଆଟି, ଇଏ ସବୁ ହାତକୁ ଏମିତି ପଛରେ ଦେଇକି ଠିଆ ହେଇ ଅନ୍ୟାୟ। ଏ ମା କ'ଣ କରୁଛୁ କି? ନା ଇନ୍ଦ୍ର ପୂଜା ହଉଛି, ଆଉ ମତେ ଟିକେ ଭୋଗ ଦଉନୁ। ନା ଭୋଗ ମୁଁ କରିନି, ତତେ କ'ଣ ଦେବି, ହେଠୁ ଯା। ମୁଣ୍ଡ ହଲେଇ ହଲେଇ ସେଦିନ ଗୋବିନ୍ଦ ଆଉ ଗୋଟେ ଜାଗାକୁ ଯାଆନ୍ତି। ଆଉ ତା ପଚାରିଲା, ତା ଇନ୍ଦ୍ର କିଏ, ତାଙ୍କ ଘର କୋଉଠି, ତାଙ୍କ ଠିକଣା କ'ଣ? ନା ଇନ୍ଦ୍ର ସିଏ ବୁଝେଇଦେଲେ, ତାଙ୍କ ଭାଷାରେ ବୁଝେଇଦେଲେ। ଆଉ ଆଙ୍କୁ କାଳେ ପୂଜା କଲେ ମେଘ ହୁଏ। ରାଜା ପୁଅ କହ୍ନେଇ କହିଲା, ନା ଇଏ ହବନି, ଚାଲ ଗୋବର୍ଦ୍ଧନ ପର୍ବତ ପାଖକୁ, ପାହାଡ଼, ସେ ଗୋବର୍ଦ୍ଧନ ପାହାଡ଼କୁ ପୂଜା କରିବା। ଆରେ କି କଥା, ଗୋବର୍ଦ୍ଧନ ପାହାଡ଼କୁ କାହିଁ ପୂଜା କରିବା, ଏ ତ ଇନ୍ଦ୍ର ନୁହଁ। ଆଉ ସେଇଠି ତ ଇନ୍ଦ୍ର ଅଛନ୍ତି। ଆଉ ଯୋଉଠି ବୃକ୍ଷ ଅଛନ୍ତି, ଝରଣା ଅଛନ୍ତି, ଯେଉଁଠି ମାନେ ଇଏ ସବୁ ରହିଛି, ବାଦଲ ମାନେ ଆସିକିରି ବାଡ଼େଇ ହେଉଛନ୍ତି, ବାଦଲ ବାଡ଼େଇ ହେବା ପରେ ମେଘ ବର୍ଷୁଛି, ସେଇଠି ପ୍ରାୟ ଇନ୍ଦ୍ର ଅଛନ୍ତି। ଆଉ ତମେ ଶୁଖିଲା ମାଟିରେ ଇନ୍ଦ୍ରଙ୍କୁ ପୂଜା କଲେ କିଏ ଶୁଣିବ? ସମସ୍ତେ କୃଷ୍ଣଙ୍କର କଥାକୁ ମାନିଲେ। ରାଜା ପୁଅ, ହଉ ଚାଲ ଯିବା। ଆଉ ଗୋବର୍ଦ୍ଧନ ପାହାଡ଼ ତଳେ ସବୁ କହିଲେ ଗାଈ ଗୋରୁ ସବୁ ନେଇକିରି ଚାଲ। ଗାଈ ଗୋରୁ ସବୁ ଗାଈ ଗୋରୁ ନେଇକିରି ଗଲେ। ହଉଠୁ ଯେତେବେଳେ ଯାଇ ପହଞ୍ଚି ଗଲେ, ସବୁ ଯାକ ଭାବିଲେ କ'ଣ ଏଇଟା ଏଡ଼ିକି ଗୋଟେ ଛାତ, ଆମେ ଆ ଭିତରେ ଏତେ ଲୋକ ପଡ଼ିଛୁ, ଯଦି ଭାଙ୍ଗି ପଡ଼ିବ ଆମେ ଚାପି ହେଇ ମରିଯିବା। ଇଏ କହିଲେ ତମେ କାହିଁ ବ୍ୟସ୍ତ ହେଉଛ? ଆଙ୍ଗୁଠି ଦେଖେଇଲେ, କହିଲେ ଦେଖ ମୁଁ ଧାରଣ କଲି ଗୋବର୍ଦ୍ଧନ, ମାନେ ପ୍ରକୃତ ଧାରଣ କଣ ଦେଖେଇଦେଲେ। ଆଉ ସେ କ'ଣ ଦେଖେଇଲେ? ଗୀତାର ବିଭୂତି ଯୋଗର ଶେଷ ଶ୍ଲୋକ, ଅଥବା ବହୁ ନେଇତେନ କିଂ ଜ୍ଞାନ୍ତେନ ତବା ବିଷ୍ଟଭ୍ୟାହ
ସର୍ବ ମେକାଂଶେନ ସ୍ଥିତୋ ଜଗତ୍।
ମୁଁ ଗୋଟିଏ ଅଂଶରେ ଇଏ ସମସ୍ତ ଜଗତକୁ ଧାରଣ କରିଛି। ତମେ କ'ଣ ଏତେ ନାମ କରୁଛ, ଏତେ ବସିକି ନାଚୁଛ ବା ଇଏ କରୁଛ? ମୁଁ ବା ଗୋଟିଏ ଅଂଶରେ ଏତେ ପୂଜା କରୁଛ, ମୁଁ ବା ଗୋଟିଏ ଅଂଶରେ। ଆମ ଅଚ୍ୟୁତ କହିଲେ, ଅଶେଷ ବ୍ରହ୍ମାଣ୍ଡ ମଧ୍ୟରେ ଅଂଶା ଅଂଶ ପୁରୀ, ଅଶେଷ ମାର୍ଗେ ଖୋଜିଲି ଲେଶ ନ ପାଏ କିଛି। ଆଉ ମୁଁ ବା ଗୋଟିଏ ଅଂଶରେ ଜଗତକୁ ଧାରଣ କରିଛି, ତ ଏତେ କଥା କ'ଣ ଦରକାର? ଇଏ କହିଲେ ନା ନା, ଏଗୁଡ଼ା ମିଛ କଥା କହିକି ସବୁ ବାଡ଼ି ଠେଙ୍ଗା ସବୁ ଧରିକି ଏମିତି ଟେକିଲେ। କୃଷ୍ଣ ହସିଲେ, ଯିଏ ସାରା ଜୀବନ ହସିଛନ୍ତି ସେ କୃଷ୍ଣ, ଯିଏ ସାରା ଜୀବନ କାନ୍ଦିଛନ୍ତି ସିଏ ହେଉଛନ୍ତି ରାମ। ରାମ ଓ କୃଷ୍ଣଙ୍କୁ ଯଦି ପୂଜା କରିବ ତାହେଲେ ଗୋଟିଏ କଥା ଲାଭ ହେବ, ଦୁଃଖଟା ଦୁଃଖ ଭଳିଆ ଲାଗିବ କି ସୁଖଟା ସୁଖ ଭଳିଆ ଲାଗିବ। ମମୈବାଂଶ ଜୀବ ଲୋକେ ଜୀବ ଭୂତ ଏଇସବୁ ବହୁତ କଥା। ମେଘ ଏମିତି ହେଲା, ଏତେ ମେଘ ହେଲା, ମାନେ ନଦୀରେ ବନ୍ୟା ଆସିଗଲା। 7 ଦିନ ଧରି କାଳେ ବର୍ଷା ହେଲା। ଭାଗବତରେ ଲେଖିଛନ୍ତି, ଆମ ପ୍ରବକ୍ତା ମାନେ ସବୁ କହୁଛନ୍ତି, ଆମେ ବି ଶୁଣିଛୁ ଟିଭିରେ, ଆଉ କେଉଁଠି ଶୁଣିଛୁ। ଏ ଯେଉଁ 7 ଦିନ ଧରି ଯେମିତି ବର୍ଷା ହେଲା, ଇନ୍ଦ୍ର କାଳେ ଚିହ୍ନି ପାରି ନଥିଲା କୃଷ୍ଣଙ୍କୁ। ଇନ୍ଦ୍ର କୃଷ୍ଣଙ୍କୁ ସେ ପର୍ଯ୍ୟନ୍ତ ଚିହ୍ନି ନଥିଲେ। ସେଇଦିନ କାଳେ ଚିହ୍ନିଲେ, କହିଲେ ଇରେ ହେ, ଇଏ ତ ସ୍ୱୟଂ ଭଗବାନ। ଏଇଟା ଆପଣଙ୍କ ମନକୁ ଯାଉଛି, ମୋ ମନକୁ ଯାଉନି। ଆଉ ଦେବରାଜ ଇନ୍ଦ୍ର ହେଉଛନ୍ତି ପରମାତ୍ମାଙ୍କର ଏକ ଅବତାର। ସିଏ ଯଦି କୃଷ୍ଣଙ୍କୁ ଚିହ୍ନି ପାରିନାହାନ୍ତି ତାହେଲେ ତାଙ୍କୁ କାହିଁ ଆମେ ପୂଜା କରିବା? ମୋଟାମୋଟି ତାର ତତ୍ତ୍ୱ କୋଉଠି? ପରିବେଶକୁ ରକ୍ଷା କରିବା ଦ୍ୱାରା, ପରିବେଶକୁ ପୂଜା କରିବା ଦ୍ୱାରା ମେଘ ବର୍ଷିଲା। ମେଘ ବର୍ଷି ବର୍ଷି ଆଉ 7 ଦିନ ବର୍ଷିଲା, କ'ଣ ଏମିତି 15 ଦିନ ଯାକେ ବର୍ଷୁଥିବ? ତାପରେ ମେଘ ଛାଡ଼ିଗଲା, କିଏ କୁଆଡ଼େ ଗଲେ। କୃଷ୍ଣ କହିଲେ ଚାଲ ଯିବା ଘରକୁ ଯିବା। ଆଉ ସେଇଠି କୃଷ୍ଣଙ୍କର ନାମ ହେଲା ଗୋବିନ୍ଦ। ଗୋବିନ୍ଦ ଗୋଟିଏ ଉପାଧି। ଇନ୍ଦ୍ର ଗୋବିନ୍ଦ ନାମ ଦେଲା,
ଇନ୍ଦ୍ର ଗୋବିନ୍ଦ ନାମ ଦେଲା, ଇନ୍ଦ୍ର ଗୋବିନ୍ଦ ନାମ ଦେଲା, ଇନ୍ଦ୍ର ଗୋବିନ୍ଦ ନାମ ଦେଲା, ଇନ୍ଦ୍ର ଗୋବିନ୍ଦ ନାମ ଦେଲା, ଇନ୍ଦ୍ର ଗୋବିନ୍ଦ ନାମ ଦେଲା।
ତେବେ ଏଇ କଥାଟିରୁ ଆମେ କ'ଣ ଶିଖିବା? ଏତିକି ବଳିଆ ଯାହା ଶିଖିଛି ମୁଁ ସେଇଆ କହୁଛି। କାହା ମନକୁ ଯଦି ନ ଯିବ ନାହିଁ ସେ କଥା ନାହିଁ, ଆପଣଙ୍କୁ କିଛି କହି ଆସୁଛି ଆଉ କାଲିକି କହିବାକୁ ଆସିବନି। ମୋ ରାତାରାତି ବେଡ଼ିଙ୍ଗ ବାନ୍ଧି ପଳେ। ବଳିଆ କ'ଣ ଶିଖିଛି? ପ୍ରାକୃତିକ ବିପର୍ଯ୍ୟୟ ବେଳେ ଯେଉଁ ମଣିଷ ସେଇ ଅସହାୟ ନିରାଶ୍ରୟ ମଣିଷକୁ ସାହାଯ୍ୟ କରେ, ସିଏ ହେଉଛନ୍ତି ଗୋବିନ୍ଦ। ଏଠି ତ ଆମ ମାଢ଼ୁଆଳି ବାବୁମାନେ ଏଠି ଇଏ କାର୍ଯ୍ୟ ଟିକେ କରୁଛନ୍ତି, ମୁଁ ସେଇମାନଙ୍କ ପାଇଁ କେବଳ କହୁନି, ସମସ୍ତଙ୍କ ପାଇଁ କହୁଛି। ଆଜି ଦେଖନ୍ତୁ, 99 ମସିହାରେ ବାତ୍ୟା ହେଲା, କୋଉଠୁ କୋଉ ଦେଶରୁ ମାନେ ସାହାଯ୍ୟର ସୁଅ ଛୁଟିଲା। ସେ କ'ଣ? ଗୋବିନ୍ଦ, ଗୋବିନ୍ଦ। ସେଥିପାଇଁ ଶଙ୍କରାଚାର୍ଯ୍ୟ କହିଲେ, ଯାହାଙ୍କର ପ୍ରଭାବରେ ବୌଦ୍ଧ ଧର୍ମ ଲୁଚିଗଲା ଭାରତରୁ, କେଡ଼େ ବଡ଼ ମହାପୁରୁଷ ସେ। ସେଇ ଗାଇଲେ ଏଇ ଜଗନ୍ନାଥକୁ ଚାହିଁକିରି ଚାହିଁ ଗାଇଲେ, ଭଜ ଗୋବିନ୍ଦମ ସ୍ମର
ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ, ଭଜ ଗୋବିନ୍ଦମ ସ୍ମର ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ,
ଭଜ ଗୋବିନ୍ଦମ
ସ୍ମର ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ, ସ୍ମର ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ, ଭଜ ଗୋବିନ୍ଦମ ସ୍ମର ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ, ଭଜ ଗୋବିନ୍ଦମ ସ୍ମର ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ।
ଭଜ ଗୋବିନ୍ଦ ତେଣୁ ଆପଣମାନେ ଏତିକି କଥାଟାକୁ ଯଦି ମନେ ରଖିବେ, ତାହେଲେ ଭାଗବତ କଥା, ଏ ଜଗନ୍ନାଥଙ୍କ କଥା ବା ଭାଗବତଙ୍କ କଥା ବା ରାମାୟଣ କଥା ଶୁଣିବା ମାନେ ସାର୍ଥକ। ଆଉ ସେ ଗୋବର୍ଦ୍ଧନ ଧାରଣ କଲେ, ତାର ପୁଣି ତତ୍ତ୍ୱ ଆହୁରି ଅଛି। ମୁଁ ତାକୁ କହିକିରି ଏତେ କ୍ଳାନ୍ତି ଆପଣମାନଙ୍କୁ ଦେବାକୁ ଚାହେଁନି। ଗୋବର୍ଦ୍ଧନ କ'ଣ, ତାର ବି ଗୋଟେ ତତ୍ତ୍ୱ ଅଛି। ଆଚ୍ଛା ସଜ୍ଜନ, ବର୍ତ୍ତମାନ କ'ଣ ହେଲା ସେଇ କଥାଟି, ଗୁରୁ ଗୋବିନ୍ଦେ ଦିଅ
ମନ, ଗମିବ ବୈକୁଣ୍ଠ ଭୁବନ। ଗୁରୁ ଗୋବିନ୍ଦେ ଦିଅ ମନ, ଗମିବ ବୈକୁଣ୍ଠ ଭୁବନ। ଗୁରୁ ଗୋବିନ୍ଦେ ଦିଅ ମନ, ଗମିବ ବୈକୁଣ୍ଠ ଭୁବନ।
ଦିନେ ମୋର ମନ ଭିତରେ ଆସିଲା, ଆଚ୍ଛା ଜଗନ୍ନାଥ ତ ସମସ୍ତଙ୍କର ଗୁରୁ, ଜଗନ୍ନାଥଙ୍କ ଗୁରୁ କିଏ? ଏମିତି ଅନେକ ଦିନ ଯାଇଛି, ଏ ପ୍ରଶ୍ନବାଚୀଟି ମୋ ମନ ଭିତରେ ରହିଲା। ଦିନେ ଜଣେ ସେବକ ମୋତେ ଡାକିଲେ, ସେ ତାଙ୍କର ଯାଉଥିଲେ କି କ'ଣ କରୁଥିଲେ, ସେ ଡାକିଲେ, କହିଲେ ମୋତେ ଡାକିଲେ, କହିଲେ ବାବୁ ଇଆଡ଼େ ଆସନ୍ତୁ, କିମ୍ବା ଜଗନ୍ନାଥଙ୍କ ଗୁରୁ ମନ୍ଦିର ଦର୍ଶନ କରନ୍ତୁ। ମୁଁ କହିଲି କ'ଣ ଜଗନ୍ନାଥଙ୍କ ଗୁରୁ ମନ୍ଦିର ଗୋଟେ ଅଛି? ମୁଁ ତା ଭିତରକୁ ପଶିଗଲାକୁ ଦେଖିଲି ସେଠି ଅଛନ୍ତି ଅନନ୍ତ ସୁନ୍ଦର କ୍ଷୀରାବ୍ଧି ସାଇ ଅନନ୍ତ। ସେ ଦେଉଳରେ ଅଛନ୍ତି କୁତାମ ଚଣ୍ଡୀ, ସେଟା ବଟ ଗଣେଶଙ୍କ ପାଖରେ। ସେଇଦିନ ଠାରୁ ମୁଁ ଜାଣିଲି ଗୁରୁ ବିନେ ମୁକ୍ତି ନାଇଁ, ନାମ ବିନେ ସାଧନ ନା।
ଗୁରୁ ବିନେ ମୁକ୍ତି ନାଇଁ, ନାମ ବିନେ ସାଧନ। ଗୁରୁ ବିନେ ମୁକ୍ତି ନାଇଁ, ନାମ ବିନେ ସାଧନ ନାଇଁ। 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 ଗୁରୁ ବିନେ ମୁକ୍ତି ନାଇଁ, ନାମ ବିନେ ସାଧନ। ଗୁରୁ ବିନେ ମୁକ୍ତି ନାଇଁ, ନାମ ବିନେ ସାଧନ। ଗୁରୁ ବିନେ ମୁକ୍ତି ନାଇଁ, ନାମ ବିନେ ସାଧନ।
ତେଣୁ ଗୁରୁ ଆଉ ଗୋବିନ୍ଦ ଇଏ ଦୁଇଟି ତତ୍ତ୍ୱକୁ ସବୁବେଳେ ମନ ଭିତରେ ରଖିଥିବେ। ଆଜିର ଜୀବନ କାଲିକି ରହିବ କି ନାହିଁ ସନ୍ଦେହ। ଇଏ ଦୁଇଟା କଥା କେତେବେଳେ ଆପଣ ମାନେ ଆମେ ଭୁଲ କରିବା ନାହିଁ, ସେ ଭୁଲକୁ ଆମେ ଯିବାନି। ମୁଁ ଜୀବନରେ ଗୁରୁ ଅପରାଧୀ ହେବି ନାହିଁ, ମୁଁ ନାମ ଅପରାଧୀ ହେବି ନାହିଁ, ମୁଁ ସେବା ଅପରାଧୀ ହେବି, ମୁଁ କର୍ମ ଅପରାଧୀ ହେବି ନାହିଁ। ଇଏ ଚାରିଟା ଅପରାଧରୁ ବିମୁକ୍ତ ହେବା ପାଇଁ ଆପଣମାନେ ଭାଗବତ ଶୁଣନ୍ତି, କିଏ ଗୀତା ଶୁଣେ, କିଏ ରାମାୟଣ ଶୁଣେ। ଆପଣ ଦେଖନ୍ତୁ ଗୋସ୍ୱାମୀ ତୁଳସୀ ଦାସ, ତାଙ୍କ ଗୁରୁ କିଏ? ନିଜେ ସ୍ୱୟଂ ହନୁମାନ, ନିଜେ ସ୍ୱୟଂ ହନୁମାନ। ତୁଳସୀ ଦାସ ଜପ କରୁଛନ୍ତି, ଲୋକମାନେ ଆସିକିରି ଟଙ୍କା ପଇସା ସୁନା ରୂପା ଆଣି ଗଦା କରୁଛନ୍ତି। ଗୋଟେ ଚୋର ଆଇଲା, କହିଲା ସବୁ ଯାକ ନେଇକିରି ପଳେଇବି, ଇଏ ବାବାଜୀର କିଛି ଦରକାର ନାହିଁ, ତ ଆଖି ଅନଉନି, ଆଉ କ'ଣ ଦରକାର। ଯୋଉ ପଟକୁ ଗଲା ଚୋରି କରିବା ପାଇଁ, ସେ ପଟେ ଗୋଟା ଦେଖିଲା ବିଶାଳ କାୟ ହନୁମାନ। ପୂର୍ବ ଦ୍ୱାରରେ ହନୁମାନ, ପଶ୍ଚିମ ଦ୍ୱାରରେ ହନୁମାନ, ଉତ୍ତର ଦ୍ୱାରରେ ହନୁମାନ, ଦକ୍ଷିଣ ଦ୍ୱାରରେ ହନୁମାନ। ସେ ମାଙ୍କଡ଼ ଭଳିଆ ଦେଖି କି ହେଇକି ଏ ତ ଦୌଡ଼ିକିରି ପଳେଇଲା, ମୋତେ କାମୁଡ଼ିଲା ବୋଲି କହିକିରି ପଳେଇଲା। ତୁଳସୀ ଲେଖିଛନ୍ତି, ଯୋ ଯାକୋ ଶରଣ ଲିଏ
ସୋ ରାଖ ତକଲା, उल्टा जले मछली चले वही जाय गजरा। जो जाक शरण लिए सो राख तकला, उल्टा जले मछली चले वही जाय गजरा।
ତେଣୁ ସଜ୍ଜନ ଶରଣ ନିଅ ମୋର ପାଦେ,
ନଡର ବିଷୟ ବିଷାଦେ। ଶରଣ ନିଅ ମୋର ପାଦେ, ନଡର ବିଷୟ ବିଷାଦେ। ଶରଣ ନିଅ ମୋର ପାଦେ, ନଡର ବିଷୟ ବିଷାଦେ।
ତେଣୁ ଗତି କ'ଣ? ଗୁରୁ। ଯେତେବେଳେ ଦୁଃଖ ପଡ଼ିଲା, ଜୟ ଗୁରୁ, ଏତିକି ଯଥେଷ୍ଟ। କିମ୍ବା ଗୁରୁ ଆଉ ଗୋବିନ୍ଦ, ଏତିକି ଯଥେଷ୍ଟ। ବଡ଼ ବଡ଼ ମନ୍ତ୍ର ସେ ନନାମାନେ ତାଙ୍କର ପଢ଼ନ୍ତୁ, ନନାମାନେ ପଢ଼ନ୍ତୁ, କିନ୍ତୁ ସିଏ ତାଙ୍କର ଶିଖିଛନ୍ତି, ତାଙ୍କର ଘର ପ୍ରତିଷ୍ଠା କରିବେ, ଯାଗ ଯଜ୍ଞ କରିବେ, ତାଙ୍କର ଏତେ ଗୁଡ଼ାକ ଘୋଷ ମାନେ ପଢ଼ିବେ। ଆମେ କ'ଣ ସମସ୍ତେ ସେଇଆ ହେବା ନା କ'ଣ? ତେଣୁ ସଜ୍ଜନ ସେ କଥା ନୁହେଁ। ଗୁରୁ ଗୋବିନ୍ଦ, ଆଉ କିଏ? ଗୋମାତା, ଆଉ କିଏ? ଗଙ୍ଗା। ପ୍ରତ୍ୟେକ ଦିନ ସ୍ନାନ କଲାବେଳେ ପାଣି ବ୍ୟବହାର କରିବା ମାତ୍ରକେ ଗଙ୍ଗାଙ୍କୁ ସ୍ମରଣ କରିବେ। କାହିଁକି? ସଦ୍ୟ ପାତକ ସହନ୍ତ୍ରୀ, ସଦ୍ୟ ଦୁଃଖ ବିନାଶିନୀ, ସୁଖଦା ମୋକ୍ଷଦା ଗଙ୍ଗା ଗାଙ୍ଗେଇବ ବରଦା। ଏଟା କ'ଣ ପଇସା ଖର୍ଚ୍ଚ ହେଉଛି? ସବୁ ରୋଗ ପାଇଁ ମେଡ଼ିସିନ ଅଛି, ଅପରାଧ ରୋଗ ପାଇଁ ମେଡ଼ିସିନ କ'ଣ? ଅପରାଧ ବିମୁକ୍ତ ପାଇଁ ମେଡ଼ିସିନ ଏଇସବୁ ଗୁରୁ ଗୋବିନ୍ଦ ଗୋମାତା ଗଙ୍ଗା। ପବିତ୍ର ପାବନୀ ଗଙ୍ଗା। ଜୀବନର ଏକ ଅନୁଭୂତି ମୁଁ ଆପଣଙ୍କୁ କହୁଛି। ସତ କଥା ଗୁଡ଼ାକ କହିଲେ ଆପଣମାନେ ଟିକେ ପ୍ରଭାବିତ ହେବେ। କୋଉ କାଳେ କୋଉ ଲେଖକ ଲେଖିଥିଲେ ତାକୁ ଆମେ ବସି ସେଇଆକୁ ମାଳଶ୍ରୀ ଗପ ଭଳିଆ ଗଲା ଗପୁଛୁ। ସେ କଥା ବଳିଆକୁ କହି ଆସେ। ଦୁଃଖେ କହିବି ନା ସୁଖେ କହିବି, ଯାହା ଲିଭାଇଛି
ତାହା କହିବି।
ଦୁଃଖେ କହିବି ନା
ସୁଖେ କହିବି, ଲିଭାଇଛି ତାହା କହିବି।
ଯାହା ମୁଁ ଦୁଃଖ କହିବି କି ସୁଖ କହିବି, ମୋର ଅନୁଭବ। 17 ବର୍ଷରୁ ଘରୁ, 70 ଆଉ 17 ସେଇଦିନୁ ଆଇଲି ଘରୁ। ଖାଇ ଶିଖିନଥିଲି, ଯାହା ହଉ ସେ ତ ଏମିତି ଆଇଲି। 2-3 ବର୍ଷ ଗଲା, ତାପରେ ମୋର ମନ ହେଲା ମୋ ଠାରୁ ଦୀକ୍ଷା ନେବା ପାଇଁ ଲୋକ ସ୍ୱପ୍ନ ଦେଖିଲେ। ତାପରେ ମୁଁ ତାଙ୍କୁ ଦୀକ୍ଷା ବି ଦେଇଛି। ସେ ସବୁ ବହୁତ ବଡ଼ କଥା ମୁଁ କହିବାକୁ ଚାହୁଁନି। ଥରେ ଗୁରୁଙ୍କୁ ମୁଁ ଖୋଜିବାକୁ ବାହାରିଲି। ଆମେ 3 ଜଣ ଲୋକ ବାହାରିଲୁ, ମାନେ ଗୁରୁଙ୍କୁ ଖୋଜିବୁ। ନବଦ୍ୱୀପରେ ପହଞ୍ଚିକିରି ଖୋଜିଲୁ ଗଙ୍ଗା କୂଳରେ। ପୁଣି ଭାବିଲୁ କ'ଣ, ଗଙ୍ଗା କୂଳରେ ଖୋଜିବୁ, ଆଉ କେଉଁ କୂଳକୁ ଯିବନି। ଗଙ୍ଗା କୂଳରେ ଯିଏ ଗୁରୁ ମିଳିବେ ତାଙ୍କୁ ହିଁ ଗୁରୁ କରିବେ। ନବଦ୍ୱୀପରେ ଖୋଜିଲି, ନବଦ୍ୱୀପଟା ଗଙ୍ଗା କୂଳରେ। ଖୋଜି ଖୋଜିକିରି ଆଇଲି, ଥକା ମାରିକି କେତେ ଖୋଜିବ କ'ଣ, ଆଉ ସବୁ ତ ଦେଖାଯାଉଛନ୍ତି ଗୋଟିଏ ଭଳିଆ, ଭଲ ଚିତା ନାଇଛନ୍ତି, ତିଲକ ନାଇଛନ୍ତି, ତାକୁ ଆଚରଣ ଦେଖିଲା ବେଳକୁ ମୁଣ୍ଡ ଖରାପ ହେଇଗଲା। ମୁଁ ଆସି ଗଙ୍ଗା କୂଳରେ ଆସିକିରି ବସିଛି, ମାନେ ଗୋଟେ ମଠରେ ବଇଛି। ସେ ବାବାଜୀ ଓଡ଼ିଆ ବାବାଜୀ, ସେ କେମିତି ଜାଣିଲେ, କହିଲେ ଆପଣ ଯାହାଙ୍କୁ ଖୋଜୁଛନ୍ତି ସିଏ ଆଉ ଏଠାରେ ନାହାନ୍ତି, ବର୍ତ୍ତମାନ ଏଠି ତାଙ୍କ ନାଁରେ ବ୍ୟବସାୟ ଚାଲିଛି, ହରିନାମ ଚାଲିଛି, ସେ ଏଠାରେ ନାହାନ୍ତି। ସେଇଠୁ ଫେରି ଆସିଲି। ଯାହା ହଉ, ମୋର ଶେଷ କଥାଟା ମୁଁ କହିବାକୁ ଚାହୁଁଛି। ବଦ୍ରିନାଥ ପର୍ଯ୍ୟନ୍ତ ଗଲି।
ବଦ୍ରିନାଥରୁ ଫେରିଲି, ଲକ୍ଷ୍ମଣ ଝୁଲାର ବମ୍ବେ ଘାଟରେ ଆମେ ତିନି ଜଣ, ଗୋଟେ ନଟବର ଜେନା ଆଉ ଗୋଟେ ଧୁନ ମାଷ୍ଟ୍ରେ, ଆମେ ତିନି ଜଣ ବସେ। ସେଠି ଜଣେ ବସିଛନ୍ତି ସନ୍ଥ, ମୋ ପାଖରେ ଥାନ୍ତି ଗୋପାଳ ମୂର୍ତ୍ତି। ବଳିଆ ତାଙ୍କୁ କହିଲା, ତମେ ଯା ଗାଧେଇକିରି ଆସ ଗଙ୍ଗାରେ, ତାପରେ ମୁଁ ଯିବି ଗୋପାଳଙ୍କୁ ଗାଧେଇ ଦେବି, ନିଜେ ଗାଧେଇବି ଆସିବି। ଆଉ ଏଇ ସମୟରେ ପବିତ୍ର ଗଙ୍ଗା କୂଳରେ ଗୁରୁ ବସିଛନ୍ତି। ତାଙ୍କ ନାଁ ହେଉଛି ଗଣେଶ ଦାସ ମହାରାଜ। ସିଏ 3 ଦିନ ହେଲା କିଛି ଖାଇନାହାନ୍ତି। ପରିଷ୍କାର ଭାବରେ କହିଲେ, ତୁମେ କିଛି ଖାଇନୁ, ମାନେ ଓଡ଼ିଆ ହିନ୍ଦୀ ଏମିତି ମିଶେଇକିରି କହିଲେ, ସମାନ ଲେ ଆଉ। ସମାନ କ'ଣ? ମୁଁ ହୁଏତ ହିନ୍ଦୀ ଭଲ ବୁଝିପାରୁନଥାଏ, ଆଉ ସମାନଟା କ'ଣ ଆଣିବୁ? ଯେ ଯାଉ, ସେ ଯେ ନଟ ଥିଲା, କ'ଣ ହଁ ସମାନ ହେଲେ ଏଇଆ। ଆଚ୍ଛା, ମୋଟାମୋଟି କହିଲେ, ମୁଁ ତୁମେ ଜିନିଷ କିଣି ଆଣ, ମୁଁ ରୋଷେଇ କରିବି, ତମେ ଖାଇବ, ମୁଁ ଖାଇବି, ଗଙ୍ଗାଙ୍କୁ ଦେବା, ଗଙ୍ଗାଙ୍କୁ, ଗଙ୍ଗା ମାତାଙ୍କୁ ଦେବା, ତମେ ଖାଇବ, ମୁଁ ଖାଇବି। ଆଉ ଯେତେବେଳେ ସେମାନେ ଗଲେ ଜିନିଷପତ୍ର କିଣିବା ପାଇଁ, ସେଇ ଗଙ୍ଗା କୂଳର ସେ ପକ୍କା ପାବଚ୍ଛ ଏବେ ବି ମୋର ମନେ ଅଛି। ମୁଁ ସେଇଠି ବସିଥାଏ, ମୋ ପାଖରେ ବସିଥାନ୍ତି ଗଣେଶ ଦାସ ମହାରାଜ। ମୁଁ ତାଙ୍କୁ ପଚାରିଲି ସେଇ ଖଣ୍ଡି ଖଣ୍ଡି ହିନ୍ଦୀରେ ଯେ ଆପଣ କେଉଁ ଠାକୁରଙ୍କୁ ଡାକୁଛନ୍ତି? ସେ କହିଲେ, ମୁଁ ରାମଙ୍କୁ ଡାକୁଛି। ମୁଁ କହିଲି, ଆପଣ କ'ଣ ରାମଙ୍କୁ ଦେଖିଛନ୍ତି? ଦୃଢ଼ କଣ୍ଠରେ କହିଲେ, ହଁ ବେଟା, ମୁଁ ରାମଙ୍କୁ ଦେଖିଛି। ସେ ଯେଡ଼ିକି ବଡ଼ ପାଟିରେ କହିଲେ, ମୁଁ ବି ସେଡ଼ିକି ବଡ଼ ପାଟିରେ ଓଡ଼ିଆରେ କହିଲି, କୋଉଠି ଦେଖିଛନ୍ତି? ଏତେ ନିଷ୍କପଟ ସାଧୁ କହିଲେ, ଏଇଠି ଦେଖିଛି, ବଦ୍ରିନାଥରେ ଦେଖିଛି, ନାସିକରେ ଦେଖିଛି। ଯଦି ଆପଣ ଦେଖିଛନ୍ତି, କୋଉ ମନ୍ତ୍ର ଭଜନ କରି ରାମଙ୍କୁ ଦେଖିଛନ୍ତି? କଣ୍ଠସ୍ୱର ଟିକେ ନରମିଗଲା। କହିଲେ, ସେଇଟା କ'ଣ, ସେ ମନ୍ତ୍ରଟା କ'ଣ କହନ୍ତି? ମୁଁ କହିଲି, ଯଦି କେହି ମନ୍ତ୍ର ନ କହିବେ ତାହେଲେ ମନ୍ତ୍ରଟା କେମିତି ପ୍ରଚାର ହେବ? ମନ୍ତ୍ରଟା ସିନା କାନରେ ଦେଲେ କିଏ କାହାର ଶିଷ୍ୟ ହେଇଯାଉଛି, ଏମିତି କହିଦେଲେ କ'ଣ ଅଛି? ସେଇ ମନ୍ତ୍ରକୁ ସେ ଉଚ୍ଚ ସ୍ୱରରେ କହିଲେ। ଇଏ ସେବକ କାନ ପାତିକିରି ସେ ମନ୍ତ୍ର ନେଲା। ସେଇଦିନ ହେଇଗଲେ ସିଏ ମୋର ଗୁରୁ। ଆଉ ତେବେ ଯାହା ହଉ, ପରବର୍ତ୍ତୀ ସମୟରେ ମୁଁ ଆସିଲା ବେଳେ କହିଥିଲେ, ମୁଁ ଓଡ଼ିଶାରେ ପହଞ୍ଚିବି, ତମକୁ ଭେକବାନା ପିନ୍ଧେଇବି। ଓଡ଼ିଶାରେ ଆସି ପହଞ୍ଚିଲେ, କେମିତି କ'ଣ ଆଇଲେ ସେ ଲମ୍ବା କଥା ମୁଁ କହିବାକୁ ଚାହୁଁନି। ଆସିଲେ, ନିଜେ ଉଲଗ୍ନ ହେଇପଡ଼ି ତାଙ୍କର କୌପୁନିକି ମୋତେ ପିନ୍ଧେଇ ଦେଲେ। ଏଇ ପୁରୀ ଶ୍ରୀକ୍ଷେତ୍ରରେ ସମୁଦ୍ରରେ ସ୍ନାନ କରି ଜଗନ୍ନାଥଙ୍କୁ ଦର୍ଶନ କରି ଚାଲିଲେ। ଆଉ ମୋତେ ସବୁ ମିଳିଲା। ମୁଁ ଏମିତି ହାତ ଯୋଡ଼ି ତାଙ୍କୁ ଅନେଇଛି, ସିଏ ଟିକେ ବି ମୋତେ ପଛକୁ ଅନେଇ ନାହାନ୍ତି, ସିଏ ଆଗେଇ ଆଗେଇ ଚାଲିଗଲେ। ଶ୍ରୀରାମ ଜୟ ରାମ ଜୟ ଜୟ
ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ସଜ୍ଜନ, ଅଯୋଧ୍ୟା ଯାଇଥିଲି, ସ୍ନାନ କଲି, ଯୋଉ ବନ୍ୟା ଯେ ଆଉ କହିବା କଥା ନାହିଁ। ସେଇଟା ପୁଣି ଗୋଟା ମନକୁ ତ ଏମିତି ଆସିଯାଏ, ଯେତେବେଳେ ବୟସ 20-21 ବର୍ଷ, ଏ ରାମ ତମେ ଏଠି ଅଛ ନା ଖାଲି ଗୋଟେ ଆମେ ରାମ ରାମ, ଯଦି ଅଛ ଦେଖାଦିଅ। ନଦୀର ବନ୍ୟା ଜଳରେ କାଠ ଗଣ୍ଡିଆ ଭାସି ଯାଉଛି, ଗୋଟିଏ ସର୍ପ ଏମିତି ଠିଆ ସେଇ ସ୍ରୋତ ମୁଖରେ ସେ ଏମିତି ମାନେ ଠିଆ ହେଇକିରି ମାନେ ଫଣା ଟେକି ରହିଲା। ମୁଁ ତର୍ପଣ କରୁଛି। ଶ୍ରୀରାମ ଶରଣಂ ସମସ୍ତ ଜଗତା ରାମଂ ବିନା ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ କହିଲି ହେ ରାମ, ମୁଁ ଜାଣିଲି ଆପଣ ଏଠି ଅଛନ୍ତି, ଆପଣ ଯାଆନ୍ତୁ, ପାଣିରେ ବୁଡ଼ିବ। ଆଜି ବି ମୁଁ ସତ କହୁଛି, ଯେତେବେଳେ ରାମ ବୋଲି ଭାବେ, ରାମ ବୋଲି କହେ, ଯେତେବେଳେ କହେ, ଯେଉଁଠି କହେ, ମୋ ଗୁରୁଙ୍କର ରୂପଟି ଆସେ ଏବଂ ସେ ସର୍ପ ରୂପଟି ଆସେ। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଉ ତ ଅଯୋଧ୍ୟା ମୁଁ ଆଉ ଯିବାକୁ ଇଚ୍ଛା କରେନି, ଆଉ ନା କାହିଁକି ଯିବି, ଆଉ ସେମିତିଆ କାଳେ କି ଦେଖା ହେବେନି। ଯାଇଥିଲି ଥରେ, ଆଉ ସରଯୁ ଘାଟକୁ ଗଲିନି, କହିଲି ନା ମୁଁ ତ ଦେଖିଦେଇଛି, ଆଉ କ'ଣ ଦେଖିବି, ଆଉ ଯାହାକୁ ଦେଖା ଯାଇନାହାନ୍ତି ତାଙ୍କୁ ରୂପ ଦେଖାଉନାହାନ୍ତି। ତେଣୁ ସଜ୍ଜନ, ଗ କହିଲେ ଗଙ୍ଗା, ଗ କହିଲେ ଗୁରୁ, ଗ କହିଲେ ଗୋବିନ୍ଦ, ଆଉ ଗ କହିଲେ ଗତି। ଗତି ଗତିଟା କ'ଣ? ଆପଣମାନେ ଏଠି ସତସଙ୍ଗ କରୁଛନ୍ତି, ଏଠି ଯଜ୍ଞ କରୁଛନ୍ତି, ଅନ୍ନଦାନ କରୁଛନ୍ତି, ବସ୍ତ୍ରଦାନ କରୁଛନ୍ତି। ଆପଣଙ୍କର ଗତି ଯୁଆଡ଼କୁ ହବ, ଆଉ କୁକୁଡ଼ା ମୋଡ଼ିକିରି ଯିଏ ଖାଉଛି ସିଏ ତା ଗତିଟା ସେଇଆ ହବ। କେବେ ହେଇଛି ନା ହବ? ଯଦି ଠାକୁର କହିବାରେ ତାଙ୍କୁ ବି ଆମେ ବର୍ତ୍ତମାନ ଗତି କରିବା, ତାଙ୍କ ନାଁରେ ଆମେ ମକଦ୍ଦମା କରିବା। ତେଣୁ ସଜ୍ଜନ, ଆପଣମାନେ ଏଠି ସତସଙ୍ଗ କରୁଛନ୍ତି। ତେଣୁ ଠାକୁର ନିଜେ ଗୀତାରେ କହିଲେ, ଗତିରିଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ
ଶରଣಂ ଶ୍ରୁ ପ୍ରଭବ ପ୍ରଳୟ ସ୍ଥାନಂ ନିଧାନಂ ବୀଜମବ୍ୟୟମ୍।
ଅର୍ଜୁନ, ଜଣେ ମଣିଷ ବାଲ୍ୟ ହେଇପାରେ, ଯୁବକ ହେଇପାରେ, ବୃଦ୍ଧ ହେଇପାରେ, ତାର ଅନେକ ଅପରାଧ ଥାଇପାରେ, କିନ୍ତୁ ଯେତେବେଳେ ସେ ମୋ ବନ୍ଦିଶାଳାକୁ ଆସିଲା, ମୁଁ ତାକୁ ମୁକ୍ତି ଦେବି, ମୁଁ ନିଶ୍ଚୟ ମୁକ୍ତି ଦେବି। ତାର ସମସ୍ତ ଅପରାଧକୁ ମୁଁ ଖଣ୍ଡନ କରିବି। ଯଦି ଅପରାଧକୁ ଖଣ୍ଡନ କରିସାରିଲା ପରେ ପୁଣି ତମେ ଭୁଲ କରିବ, ଅଳ୍ପ ଟିକେ କ୍ଷମା ଦେବି। ଯଦି ପୁଣି ଭୁଲ କରିବ, ଜମା କ୍ଷମା ଦେବି। ତେଣୁ ସଜ୍ଜନ, ଗତିର୍ଭର୍ତ୍ତା ପ୍ରଭୁ ସାଧୁ ସାବଧାନ। ଇଏ ହେଉଛି ଗୁରୁ ରାଜ୍ୟର କଥା, ଇଏ ଭଗବାନଙ୍କ ରାଜ୍ୟର କଥା। ତେଣୁ ଜୀବନରେ ଯଦି ଆସିଛି
ସୁଯୋଗ, ହରାଅ ନା ବାବୁ ସେଇ ସୌଭାଗ୍ୟ। ଜୀବନରେ ଯଦି ଆସିଛି ସୁଯୋଗ, ହରାଅ ନା ବାବୁ ସେଇ ସୌଭାଗ୍ୟ।
ତେଣୁ ସଜ୍ଜନ, ଜୀବନରେ ଯେଉଁ ସୁଯୋଗଟି ଆସେ ତାକୁ ଯେ ହରେଇ ଦିଆ ଆଉ ହବନି, କେବେ ବି ମିଳିବ। ଜଗନ୍ନାଥଙ୍କର ସୁନାବେଶ ଦେଖିବା ପାଇଁ ମୋ ମନ କାହିଁକି ହେଲା ମୁଁ ଆସିଲି। ସୁନାବେଶ ଗୋଟେ କ'ଣ, ଚାଲ ଦେଖିବା। ସେତେବେଳେ ଲୋକ ଏତେ ହଉନଥିଲେ। ସୁନାବେଶ ଭିତରେ ପଶିଗଲି, 10-20 ହଜାର ଲୋକ ହଉଥିଲେ। ମୋତେ ପେଲି ପେଲିକା ପେଲି ପେଲିକା ପେଲି ପେଲିକା ନେଇକି ଛାଡ଼ିଦେଲେ। ମୁଁ ଆଉ କେଉଁଠି ହାତ କେଉଁଠି ଗୋଡ଼ ମୁଁ ଆଉ କିଛି ଦେଖିପାରିଲି। ଆଉ କ'ଣ ଆଉ ସୁନାବେଶ ଦେଖିବା, ଗୋଟାଏ ମିନିଟ୍ ସିନା ଠିଆ ହେଲେ, ତିନି ଠାକୁରଙ୍କ ପାଖରେ 3 ମିନିଟ୍ ଦେଖା ଠିଆ ହେଲେ ସିନା ସୁନାବେଶ ଦେଖାଯିବ। ପଳେଇ ଆସେ। ସଜ୍ଜନ, ଆଜି କହୁଛି ଆପଣଙ୍କୁ, ଗୋଟାଏ ସ୍ୱପ୍ନରେ ଦେଖୁଛି ସୁନାର ବେଶ ଦେଖିବାକୁ ମୁଁ ଯାଇଛି। ଗୋଟିଏ ଲୋକ ବି କେହି ଆସିନାହାନ୍ତି, ପୁରା ଫାଙ୍କା। ଗୋଟିଏ ସେବକ ମୋତେ ଡାକୁଛନ୍ତି, ବାବୁ ସୁନାବେଶ ଦେଖିବ କି? ଆସ ଆସ ଆସ। ମୋ ହାତକୁ ଧରି କହୁଛନ୍ତି, ଏଇ ଦେଖ, ଏଇଟା ହାତ, ଏଇଟା କିରୀଟି, ଏଇଟା ଅମୁକ ଜଗନ୍ନାଥଙ୍କ ରଥରେ, ବଳଭଦ୍ରଙ୍କ ରଥରେ, ସୁଭଦ୍ରାଙ୍କ ରଥରେ, ଗୋଟି ଗୋଟି କରି ସବୁ ମୋତେ ଦେଖେଇଦେଲା। ଗୋଟେ ଲାଇଟ୍ ବି ସେଠି ପଡ଼ିଛି, ମୁଁ ସବୁ ଦେଖୁଛି। ପୁଣି କହୁଛି ଆଉ ଦେଖିବ କି, ଆଉ ଦେଖିବ? ମାନେ ଆଉ ଦେଖ ନା, ଦେଖ ଟିକେ, ଆଉ ଟିକେ ଭଲ କି ଦେଖ। ମାନେ ନା, ମୁଁ ଆଉ ଦେଖିପାରିବିନି, ମୋର ବହୁତ ସମୟ ହେଇଗଲାଣି। ନିଦ୍ରା ଭଙ୍ଗ ହେଲା। ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ମୁଁ ସୁନାର ବେଶ ଦେଖିବାକୁ ଯାଏ ନା। ଦେଖିଛି, ଆଉ ଦେଖିବି କ'ଣ? ଯାର ଯେ ମନ୍ତ ଭାବ
ଦେଖି ନବ ମୁଦିୟ ସଳଖି, ଯାର ଯେ ମନ୍ତ ଭାବ ଦେଖି ନବ ମୁଦିୟ ସଳଖି, ଯାର ଯେ ମନ୍ତ ଭାବ ଦେଖି ନବ ମୁଦିୟ ସଳଖି।
ଜଗନ୍ନାଥଙ୍କ ଆଗରେ ଠିଆ ହେଲି ସ୍ନାନ ମଣ୍ଡପରେ, ଯେଉଁଦିନ ଆମର କ'ଣ ହୁଏ ସ୍ନାନ ଯାତ୍ରା, ସ୍ନାନ ଯାତ୍ରା ଦିନ ଠିଆ ହେଲି। ମୁଁ କହିଲି, ପ୍ରଭୁ ଆପଣ ବା ନେମାଳ ଯାଆନ୍ତି, ଆଉ ଏକୁଟିଆ କାହିଁ ଯିବେ, ଏଇ ଦଣ୍ଡରେ ଆସୁନାହାନ୍ତି? ଗୋଟେ ଦଣ୍ଡ ଧରିଥାଏ ମୁଁ। ଆପଣମାନଙ୍କୁ ବିଶ୍ୱାସ କରିବାକୁ ହବ, ଏଇଟା ସତ କଥାଟା, ବିଶ୍ୱାସ କାହିଁ କରିବେନି? ଯଦି ମୁଁ ମିଛୁଆଟା ତାହେଲେ ମୋ ପାଖରେ କାହିଁ କଥା ଶୁଣିବେ, କ'ଣ ଦରକାର? ସିଏ ଦଣ୍ଡଟା ଯେତିକି ଓଜନ ଥିଲା ସେ 2-4 କିଲୋ ଖଣ୍ଡେ ଓଜନ ବଢ଼ିଗଲା। ମୁଁ ଜାଣିଲି ଠାକୁର ଆଇଲେ। ନେମାଳରେ ପହଞ୍ଚିଲି, ସେ ଦଣ୍ଡକୁ ଧରି କହିଲି, ପ୍ରଭୁ ଭକ୍ତ ଭଗବାନର ମିଳନ ହବ, ଆପଣ ଯାଆନ୍ତୁ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଦର୍ଶନ ଦେବେ, ମୋତେ ବିଦାୟ ଦିଅନ୍ତୁ। ଫେରି ଆସିଲି, ଏତେ ଥକି ପଡ଼ିଥାଏ ଯେ ସେ ନଈ ବାଲିରେ ଶୋଇଲି। ଇଏ ଜୀବନର ଗୋଟେ ଗୋଟେ ଅଭୁଲା ସ୍ମୃତି। ଆଜି ମୋର ଗୋଟିଏ ଝିଅ ନମିତା, ସେ କହୁଥିଲା ତାର ଗୋଟିଏ ଜୀବନର କଥା। ସିଏ ସ୍ନାନ ପୂର୍ଣ୍ଣମୀ ଦିନ ସିଏ ଥିଲା ଚେନ୍ନାଇରେ, ମଦୁରାଇ। ତାର ମନେ ପଡ଼ିଗଲା ଆଜି ହେଉଛି ସ୍ନାନ ପୂର୍ଣ୍ଣିମା, ମୋ ଠାକୁର ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଆଜି ସ୍ନାନ ମଣ୍ଡପରେ ବିଜେ କରିଥିବେ, କିନ୍ତୁ ମୁଁ ଆଜି ଦକ୍ଷିଣ ଭାରତରେ ଏଠି ସେ ଯାତ୍ରା ନାହିଁ କି ସେ କଥା କିଛି ନାହିଁ।
କାନ୍ଦିଲେ ଥରେ ବୁକୁ ଫଟାଇ
ଶୁଣେ ସେ ପାଷାଣ ଦିଅ। କାନ୍ଦିଲେ ଥରେ ବୁକୁ ଫଟାଇ ଶୁଣେ ସେ ପାଷାଣ ଦିଅ। ସେ ପରା ଆଉ କେଉଁଠି ନାହିଁ ଓ, ସେ ପରା ଆଉ କେଉଁଠି ନାହିଁ, ଅଛି ତୋହରି ଦେହ, ଅଛି ତୋହରି ଦେହ, ସେ ଅଛି ତୋହରି ଦେହ, ଅଛି ତୋହରି ଦେହ।
ଆମ ଦେହ ଭିତରେ କୋଉଠି ଅଛି? ଏଇଠି ଅଛି। ଆଉ ଏଇଠି ଏଇ ହୃଦୟ ଚକ୍ରରେ ଅଛନ୍ତି। ଦେଉଳକୁ ଯାଅ, ଆପତ୍ତି ନାହିଁ, ଇଏ ଚକ୍ରକୁ ଭୁଲିବନି, ଏଇଠି ଅଛନ୍ତି। ତେଣୁ ସଜ୍ଜନ, ସେଥିପାଇଁ କୁହାଯାଇଛି, ଆସ ମୋ ହୃଦୟ ରାଜା
ଘେନ ମୋ ପ୍ରେମ